ହେଇରେ ଲବ ଧରା ପଡ଼ିଲା, ହେଇରେ ଲବ ଏଇଠି ଲୁଚିଛି, ହେଇରେ ଲବ ଏଠି ଏଇଆ କରୁଛି। ଏଇ ଦେଖନ୍ତୁ, ସୁନ୍ଦରୀ ମାନଙ୍କ ଚୁଟି ମାଲିସ କରୁଛି। ଦର୍ଶକ ବନ୍ଧୁ, କାର ଭିତରେ ଆଗ ସିଟ୍ରେ ନାରୀଟିଏ ଗାଡ଼ି ଚଲାଉଛି, ସୁନ୍ଦରୀ ଯୁବତୀଟିଏ ଗାଡ଼ି ଚଲାଉଛି ଆଉ ତାଙ୍କୁ ରିଲାକ୍ସ କରୁଛି, ତାଙ୍କ ମୁଣ୍ଡ ଚିପି ଦେଇ, ତାଙ୍କ ମୁଣ୍ଡ ମାଲିସ କରିଦେଇ। କେହି କେହି ତ କହୁଛନ୍ତି, ବାବୁରେ, ନବରତ୍ନ ତେଲ ଟିକେ ଲଗେଇ ଦିଅ, ଆହୁରି ଥଣ୍ଡା ଲାଗିବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଫଟୋ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଆଉ ଯିଏ ଦେଖୁଛି ସିଏ କହୁଛି, ଲବକୁ ହୁରି ପଡ଼ିଛି, ଲବକୁ ଖୋଜା ପଡ଼ିଛି, ଲବ ଏଠି ଆସି ସୁନ୍ଦରୀଙ୍କ ଗହଣରେ ଚୁଟି ମାଲିସ କରୁଛି। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗୋଟେ ଗାଡ଼ିର ଦୃଶ୍ୟ। ଗାଡ଼ି ଭିତରେ ଆଗ ସିଟ୍ରେ ଜଣେ ଯୁବତୀ ଗାଡ଼ି ଚଲାଉଛନ୍ତି ଆଉ ଠିକ୍ ସେତିକି ବେଳେ ଆମ ଲବ ହାଁସଦା, ଆମ ଲବ ତାଙ୍କ ମୁଣ୍ଡକୁ ମାଲିସ କରିଦେଉଛନ୍ତି। ଓହ, କି ଶାନ୍ତି! ଦର୍ଶକ ବନ୍ଧୁ, ଏଭଳି ଶାନ୍ତି ଭାଗ୍ୟରେ ଥିଲେ ମିଳେ। ଯାହାକୁ ଆମେ ପଇସା ଦେଇ ସେଲୁନ୍ ବା ପାର୍ଲରରେ ଯେଉଁ ସେବା ପାଆନ୍ତି, ଗାଡ଼ି ଭିତରେ ସେ ସେବା ପାଉଛି ଗୋଟେ ଯୁବତୀ। ଆଉ ଯିଏ ଦଉଛି, ଛାଡ଼ନ୍ତୁ, ସେ ପା ଆମ ଲବ। ଲବକୁ ଏବେ ଖୋଜା ପଡ଼ିଛି, ଲବକୁ ଏବେ ଏଠି ସେଠି ସବୁଠି ଖୋଜା ପଡ଼ିଛି, କିନ୍ତୁ ଲବ 6 ଦିନ ହେବ ନିଜ ୟୁଟ୍ୟୁବରୁ ଗାୟବ ରହିଛି। ଆଉ ଲବଙ୍କ ଟିମ୍ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଆମେ ଆସୁଛୁ, ତମେ କେବେ ଆସିବ ଆମେ ବି ଅପେକ୍ଷା କରିଛୁ। ଲବ, ତମେ ଶୀଘ୍ର ଆସ। ଲବ, ତମେ ସ୍ପଷ୍ଟୀକରଣ ରଖ। ଲବ, ତମେ ଉତ୍ତର ରଖ। ଲବ, ତମ ପାଇଁ ସେ ଯୁବତୀ ମରିଛି ନା ମରିନି? ଲବ, ସେଦିନ ରାତିରେ ତା ସହିତ ଇନଷ୍ଟାଗ୍ରାମରେ କ'ଣ କଥା ହେଇଥିଲ? ଯେଉଁ ଭିଡ଼ିଓ, ଯେଉଁ ଅଡ଼ିଓ ଭାଇରାଲ ହେଉଛି, ତାର ସତ୍ୟତା କେତେ? ଲବ, ତମେ ଶୀଘ୍ର ସ୍ପଷ୍ଟୀକରଣ ରଖ। ଏକଥା ଆମେ ନୁହଁ, ଏକଥା ସମସ୍ତେ କହୁଛନ୍ତି। ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଲବଙ୍କ ସ୍ପଷ୍ଟୀକରଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଠିକ୍ ଏତିକି ବେଳେ ଗୋଟିଏ ଗୋଟିଏ ଫଟୋ ଭାଇରାଲ ହେଉଛି। ନବ ମସାଜ କରିଦେଉଛନ୍ତି, ନବ ହେଡ୍ ମସାଜ କରୁଛନ୍ତି, ନବ ଚୁଟିରେ ନବରତ୍ନ ତେଲ ମାରି ପୁରା ଆରାମ ମସାଜ କରୁଛନ୍ତି। ଦର୍ଶକ ବନ୍ଧୁ, ଲବଙ୍କର ଏ ଫଟୋକୁ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଭାରି ରୋମାଣ୍ଟିକ ଆମ ରବ। ରବକୁ ନେଇ ଆମେ ଭାରି ଗର୍ବ କରିବା। Bureau report, Odisha Bhaskar.